ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ବିଜେଡି ଛାଡ଼ିଲେ କରଞ୍ଜିଆ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପାଖେଇ ଆସୁଛି ନିର୍ବାଚନ, ଜମୁଛି ପ୍ରଚାର। ରାଲି ଶୋଭାଯାତ୍ରା କରି ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ, କହିଲେ ରାଜ୍ୟରେ ବିଜେପି ସରକାର ଗଢ଼ିଲେ ବିଏସୱାଇ ସହ ଯୋଡ଼ି ହେବ ଆୟୁଷ୍ମାନ ଭାରତ ଯୋଜନା। ମେ ପ୍ରଥମ ସପ୍ତାହରେ ହେଭିୱେଟଙ୍କ ପ୍ରଚାର। ଆସନ୍ତା 6ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ମୋଦି, 3ରେ ରାୟଗଡ଼ାରେ ରାହୁଲ କରିବେ ପ୍ରଚାର। ଆଜି ବି ଜାରି ରହିବ ପ୍ରଚଣ୍ଡ ତାତି। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 2 ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ବିଶ୍ୱର 10 ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଇଲା ଓଡ଼ିଶାର 3 ସହର। ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର ନାମାଙ୍କନ ପତ୍ର ଦାଖଲ ପାଇଁ ଶୋଭାଯାତ୍ରାରେ ଆଠଗଡ଼ ଯାଇଥିବା ବେଳେ ଦୁର୍ଘଟଣା। ଏଥିରେ 3 ଜଣ ଯୁବକ ଗୁରୁତର ଆହତ, ଜଣେ ଯୁବକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ପାଇଁ କଟକ ନିଆଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ପୋଲିସ ନିକଟରେ 16 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମୁଣ୍ଡ ଉପରେ ଥିଲା 16 ଲକ୍ଷର ପୁରସ୍କାର। ଭାଉଜକୁ ଭୁଜାଲରେ ହତ୍ୟା କରି ଥାନାରେ ଆତ୍ମସମର୍ପଣ କଲା ଦିଅର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧୀନ ମନମୁଣ୍ଡା ଇଲେକ୍ଟ୍ରିକ ଅଫିସ ନିକଟରେ ମଙ୍ଗଳବାର ଏହି ହତ୍ୟାକାଣ୍ଡ ହୋଇଛି। ମୃତ ମହିଳା ହେଲେ ଧ୍ରୁବଚରଣ ସାହୁଙ୍କ ପତ୍ନୀ ଶୋଭାଦେବୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗତ ଶୁକ୍ରବାର ଦିନ ଜବତ ହୋଇଥିଲା ମୋଟ 75 ଲକ୍ଷ ଟଙ୍କାର ହିସାବ ମାଗିଲା ଆୟକର ବିଭାଗ। ଓଡ଼ିଶାକୁ ଏତେ ପରିମାଣର ଟଙ୍କା ଅଣାଯିବା ପଛରେ ଉଦ୍ଦେଶ୍ୟ କଣ? ସାଧାରଣ ବ୍ୟବସାୟିକ କାମ ପାଇଁ ନା ନିର୍ବାଚନ ପାଇଁ? ଏହାକୁ ନେଇ ଚାଲିଛି ଖୋଲତାଡ଼। ସେବାକୁ ସମ୍ମାନ, ଚାକିରିରୁ ଅବସର ନେଲେ ରାଜ୍ୟ ପରିବହନ ପ୍ରାଧିକରଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ରିଆଜ ଉଲ ହକ। ପାଖରେ ବସାଇ ସମ୍ମାନ ସହ ବିଦାୟ ଜଣାଇଲେ ପରିବହନ କମିଶନର। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।